ଜାପାନରେ ଏକ ଶକ୍ତିଶାଳୀ ଭୂମିକମ୍ପର ଖବର ଆସୁଛି ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା ପ୍ରାଥମିକ ଭାବରେ 6.8 କୁହାଯାଉଛି ଏବଂ ଦକ୍ଷିଣ ଜାପାନ ଅଞ୍ଚଳରେ ଏ ଭୂମିକମ୍ପ ଅନୁଭୂତ କରିଛନ୍ତି ଲୋକେ ଏବଂ ବର୍ତ୍ତମାନ ସୁନାମି ଆଲର୍ଟ ଜାରି କରାଯାଇଛି, ଯାହା ଜାପାନ ପାଇଁ ସର୍ବଦା ଚିନ୍ତାର କାରଣ ପାଲଟିଥାଏ। ଏବଂ ଆମେ ସାଧାରଣତଃ ଦେଖେ ଜାପାନରେ ଅନେକ ସମୟରେ ଭୂମିକମ୍ପ ଆସିଥାଏ ଏବଂ ଜାପାନର ଲୋକଙ୍କର ଜନବସତିର ରହିବା ପ୍ୟାଟର୍ନ ହେଉ ବା ଲୋକଙ୍କର ଘର ତିଆରିବାର ପ୍ୟାଟର୍ନ ହେଉ, ଏସବୁ ଭୂମିକମ୍ପକୁ ଅନୁଧ୍ୟାନ କରି ବା ଭୂମିକମ୍ପକୁ ନଜରରେ ରଖି ସବୁକିଛି ପ୍ରସ୍ତୁତ ହୋଇଥାଏ। ତେଣୁ ଅନୁମାନ କରାଯାଇପାରେ ବା ଆକଳନ କରାଯାଉଛି, ଆଶା କରାଯାଉଛି କି ଏଥିରେ କ୍ଷୟକ୍ଷତି ହୁଏତ କମ୍ରୁ କମ୍ ହୋଇପାରେ। କିନ୍ତୁ ବର୍ତ୍ତମାନ ମଧ୍ୟ ରିପୋର୍ଟକୁ ଅପେକ୍ଷା ରହିଛି, ଜାପାନ ସରକାରଙ୍କ ପକ୍ଷରୁ କ'ଣ ସବୁ କୁହାଯାଉଛି, ଆବଶ୍ୟକତା ବର୍ତ୍ତମାନ କ'ଣ ଅଛି, କ୍ଷୟକ୍ଷତି କ'ଣ ହୋଇଛି, ମୃତାହତଙ୍କ ସଂଖ୍ୟା କ'ଣ, ଆହତଙ୍କ ସଂଖ୍ୟା କ'ଣ, ଏ ସମ୍ପର୍କରେ ଏବେ ମଧ୍ୟ ସବିଶେଷ ରିପୋର୍ଟ ଆସିବା ବାକି ଅଛି। ଯେମିତି ମୁଁ ପୂର୍ବରୁ ଆପଣମାନଙ୍କୁ କହୁଥିଲି କି ଜାପାନ ପାଇଁ ଭୂମିକମ୍ପ କୌଣସି ନୂଆ କଥା ନୁହେଁ। ଆମେ ବିଭିନ୍ନ ସମୟରେ ଦେଖେ ଜାପାନରେ ଅନେକ ମାତ୍ରାରେ ଶକ୍ତିଶାଳୀ ଭୂମିକମ୍ପ ହୁଏ ଏବଂ ଏହାଦ୍ୱାରା ଅନେକ ମାତ୍ରାରେ ଧନଜୀବନ ମଧ୍ୟ ହାନି ହୋଇଥାଏ। ତେଣୁ ଜାପାନବାସୀ ସର୍ବଦା ଭୂମିକମ୍ପକୁ ନେଇ ସତର୍କ ରହିଥାନ୍ତି। କିନ୍ତୁ ଆମେ ବିଗତ କିଛି ଦଶନ୍ଧି ହେଲାଣି ଦେଖି ଆସୁଛେ, ଯେତେବେଳେ ଭୂମିକମ୍ପ ହୁଏ ତାର ପରବର୍ତ୍ତୀ ସମୟ କାରଣ ସୁନାମି ଆଲର୍ଟ ଦିଆଯାଏ। ଏବଂ 2011ରେ ଯେତେବେଳେ ଜାପାନରେ ଭୂମିକମ୍ପ ହୋଇଥିଲା, ଆପଣଙ୍କର ମନେ ଥିବ, ଫୁକୁସିମା ଏବଂ ଦାଇଚି ଦୁଇଟି ଆଣବିକ କ୍ଷେତ୍ର ବା କେନ୍ଦ୍ରରେ ମଧ୍ୟ ଗୋଟେ ପ୍ରକାର ଟେନସନ୍ ବା ଗୋଟେ ଭିନ୍ନ ବାତାବରଣ ସୃଷ୍ଟି ହୋଇଥିଲା, କାରଣ ସେ ସମୟରେ ପରମାଣୁ ହୁଏତ ବ୍ଲାଷ୍ଟ ହୋଇପାରେ ବା କିଛି ନଷ୍ଟ କରିଦେଇପାରେ, ଏ ଆଶଙ୍କା ଦେଖାଦେଇଥିଲା। ତେଣୁ ଜାପାନ ପାଇଁ ସର୍ବଦା ଚିନ୍ତାର କାରଣ ରହିଥିଲା। କିନ୍ତୁ ବିଗତ କିଛି ବର୍ଷ ଭିତରେ ନିଜର ସାମରିକ ଶୈଳୀରେ ମଧ୍ୟ ଅନେକ କିଛି ପରିବର୍ତ୍ତନ କରିଛି ଜାପାନ, କାରଣ ଯେଉଁ ସବୁ ଫୁକୁସିମା, ଦାଇଚିରେ ଯେଉଁ ସବୁ ଆଣବିକ ପରମାଣୁ କେନ୍ଦ୍ର ଥିଲା ସେସବୁକୁ ବନ୍ଦ କରିଛି। ତେଣୁ ଏସବୁ ଆଶଙ୍କା ବର୍ତ୍ତମାନ ସମୟରେ ନାହିଁ। କିନ୍ତୁ ଅନ୍ୟପଟେ ଯେହେତୁ ସୁନାମି ଆଲର୍ଟ ଦିଆଯାଇଛି, ତେଣୁ ଆକଳନ କରାଯାଇପାରେ ଯଦି ସମୁଦ୍ରରୁ ବଡ଼ ଲହଡ଼ି ଆସେ ତାହେଲେ କିଛି ସ୍ଥିତି ଭୟଙ୍କର ହୋଇପାରେ। ତେଣୁ ଆମେ ମଧ୍ୟ ଲଗାତାର ଭାବରେ ବର୍ତ୍ତମାନ ଜାପାନର ସ୍ଥିତି ଉପରେ ନଜର ରଖିଛୁ ଏବଂ ପ୍ରାଥମିକ ରିପୋର୍ଟରେ କୁହାଯାଇଛି କି 6.8 ତୀବ୍ରତା ସମ୍ପନ୍ନ ଭୂମିକମ୍ପର ଝଟକା ଅନୁଭୂତ କରିଛନ୍ତି ଦକ୍ଷିଣ ଜାପାନର ଲୋକେ। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏ ଭୂମିକମ୍ପର ଝଟକା ନିଶ୍ଚୟ ଶକ୍ତିଶାଳୀ ରହିଥିଲା ଏବଂ ଏହାଦ୍ୱାରା ହୁଏତ ବହୁତ କିଛି କ୍ଷୟକ୍ଷତି ମଧ୍ୟ ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ, କାରଣ ସୁନାମି ଆଲର୍ଟ ଦିଆଯାଇଛି ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ ବିଭିନ୍ନ ଜାଗାରେ ଯେତେବେଳେ ଭୂମିକମ୍ପ ହୁଏ ଏବଂ ପରବର୍ତ୍ତୀ ସମୟରେ ସୁନାମି ଆସେ, ସେ ସମୟରେ ଅନେକ କିଛି କ୍ଷୟକ୍ଷତି ହୋଇଥାଏ, କାରଣ ସମୁଦ୍ରର ପାଣି ବା ଲହଡ଼ି ସୁଉଚ୍ଚ ମାନରେ ସ୍ଥଳଭାଗକୁ ମାଡ଼ି ଆସେ, ତା ଫଳରେ ଅନେକ ମାତ୍ରାରେ କ୍ଷୟକ୍ଷତି ହୁଏ। ତେଣୁ ଜାପାନ ସରକାର ଯେତେବେଳେ ବର୍ତ୍ତମାନ ସୁନାମି ଆଲର୍ଟ ଦେଇଛନ୍ତି, ଆମେ ଦେଖୁଛେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏବଂ ତାର ପାଖାପାଖି 50-60 କିଲୋମିଟର ଦୂରତା ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ ଆଲର୍ଟ କରାଯାଇଛି। ଅର୍ଥାତ୍ ଯଦି ସୁନାମି ଆସେ ତାହେଲେ କେମିତି କମ୍ରୁ କମ୍ କ୍ଷୟକ୍ଷତି ହେବ ସେ ଦିଗରେ ବର୍ତ୍ତମାନ ସରକାର ଯତ୍ନବାନ ଅଛନ୍ତି। ଏବଂ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ, ଜାପାନରୁ କ'ଣ ସବୁ ଅପଡେଟ୍ ଆସୁଛି ସର୍ବପ୍ରଥମେ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଜାପାନରେ ଏକ ଶକ୍ତିଶାଳୀ ଭୂମିକମ୍ପର ଖବର ଆସୁଛି ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା ପ୍ରାଥମିକ ଭାବରେ 6.8 କୁହାଯାଉଛି ଏବଂ ଦକ୍ଷିଣ ଜାପାନ ଅଞ୍ଚଳରେ ଏ ଭୂମିକମ୍ପ ଅନୁଭୂତ କରିଛନ୍ତି ଲୋକେ ଏବଂ ବର୍ତ୍ତମାନ ସୁନାମି ଆଲର୍ଟ ଜାରି କରାଯାଇଛି, ଯାହା ଜାପାନ ପାଇଁ ସର୍ବଦା ଚିନ୍ତାର କାରଣ ପାଲଟିଥାଏ। ଏବଂ ଆମେ ସାଧାରଣତଃ ଦେଖେ ଜାପାନରେ ଅନେକ ସମୟରେ ଭୂମିକମ୍ପ ଆସିଥାଏ ଏବଂ ଜାପାନର ଲୋକଙ୍କର ଜନବସତିର ରହିବା ପ୍ୟାଟର୍ନ ହେଉ ବା ଲୋକଙ୍କର ଘର ତିଆରିବାର ପ୍ୟାଟର୍ନ ହେଉ, ଏସବୁ ଭୂମିକମ୍ପକୁ ଅନୁଧ୍ୟାନ କରି ବା ଭୂମିକମ୍ପକୁ ନଜରରେ ରଖି ସବୁକିଛି ପ୍ରସ୍ତୁତ ହୋଇଥାଏ। ତେଣୁ ଅନୁମାନ କରାଯାଇପାରେ ବା ଆକଳନ କରାଯାଉଛି, ଆଶା କରାଯାଉଛି କି ଏଥିରେ କ୍ଷୟକ୍ଷତି ହୁଏତ କମ୍ରୁ କମ୍ ହୋଇପାରେ। କିନ୍ତୁ ବର୍ତ୍ତମାନ ମଧ୍ୟ ରିପୋର୍ଟକୁ ଅପେକ୍ଷା ରହିଛି, ଜାପାନ ସରକାରଙ୍କ ପକ୍ଷରୁ କ'ଣ ସବୁ କୁହାଯାଉଛି, ଆବଶ୍ୟକତା ବର୍ତ୍ତମାନ କ'ଣ ଅଛି, କ୍ଷୟକ୍ଷତି କ'ଣ ହୋଇଛି, ମୃତାହତଙ୍କ ସଂଖ୍ୟା କ'ଣ, ଆହତଙ୍କ ସଂଖ୍ୟା କ'ଣ, ଏ ସମ୍ପର୍କରେ ଏବେ ମଧ୍ୟ ସବିଶେଷ ରିପୋର୍ଟ ଆସିବା ବାକି ଅଛି। ଯେମିତି ମୁଁ ପୂର୍ବରୁ ଆପଣମାନଙ୍କୁ କହୁଥିଲି କି ଜାପାନ ପାଇଁ ଭୂମିକମ୍ପ କୌଣସି ନୂଆ କଥା ନୁହେଁ। ଆମେ ବିଭିନ୍ନ ସମୟରେ ଦେଖେ ଜାପାନରେ ଅନେକ ମାତ୍ରାରେ ଶକ୍ତିଶାଳୀ ଭୂମିକମ୍ପ ହୁଏ ଏବଂ ଏହାଦ୍ୱାରା ଅନେକ ମାତ୍ରାରେ ଧନଜୀବନ ମଧ୍ୟ ହାନି ହୋଇଥାଏ। ତେଣୁ ଜାପାନବାସୀ ସର୍ବଦା ଭୂମିକମ୍ପକୁ ନେଇ ସତର୍କ ରହିଥାନ୍ତି। କିନ୍ତୁ ଆମେ ବିଗତ କିଛି ଦଶନ୍ଧି ହେଲାଣି ଦେଖି ଆସୁଛେ, ଯେତେବେଳେ ଭୂମିକମ୍ପ ହୁଏ ତାର ପରବର୍ତ୍ତୀ ସମୟ କାରଣ ସୁନାମି ଆଲର୍ଟ ଦିଆଯାଏ। ଏବଂ 2011ରେ ଯେତେବେଳେ ଜାପାନରେ ଭୂମିକମ୍ପ ହୋଇଥିଲା, ଆପଣଙ୍କର ମନେ ଥିବ, ଫୁକୁସିମା ଏବଂ ଦାଇଚି ଦୁଇଟି ଆଣବିକ କ୍ଷେତ୍ର ବା କେନ୍ଦ୍ରରେ ମଧ୍ୟ ଗୋଟେ ପ୍ରକାର ଟେନସନ୍ ବା ଗୋଟେ ଭିନ୍ନ ବାତାବରଣ ସୃଷ୍ଟି ହୋଇଥିଲା, କାରଣ ସେ ସମୟରେ ପରମାଣୁ ହୁଏତ ବ୍ଲାଷ୍ଟ ହୋଇପାରେ ବା କିଛି ନଷ୍ଟ କରିଦେଇପାରେ, ଏ ଆଶଙ୍କା ଦେଖାଦେଇଥିଲା। ତେଣୁ ଜାପାନ ପାଇଁ ସର୍ବଦା ଚିନ୍ତାର କାରଣ ରହିଥିଲା। କିନ୍ତୁ ବିଗତ କିଛି ବର୍ଷ ଭିତରେ ନିଜର ସାମରିକ ଶୈଳୀରେ ମଧ୍ୟ ଅନେକ କିଛି ପରିବର୍ତ୍ତନ କରିଛି ଜାପାନ, କାରଣ ଯେଉଁ ସବୁ ଫୁକୁସିମା, ଦାଇଚିରେ ଯେଉଁ ସବୁ ଆଣବିକ ପରମାଣୁ କେନ୍ଦ୍ର ଥିଲା ସେସବୁକୁ ବନ୍ଦ କରିଛି। ତେଣୁ ଏସବୁ ଆଶଙ୍କା ବର୍ତ୍ତମାନ ସମୟରେ ନାହିଁ। କିନ୍ତୁ ଅନ୍ୟପଟେ ଯେହେତୁ ସୁନାମି ଆଲର୍ଟ ଦିଆଯାଇଛି, ତେଣୁ ଆକଳନ କରାଯାଇପାରେ, ଯଦି ସମୁଦ୍ରରୁ ବଡ଼ ଲହଡ଼ି ଆସେ ତାହେଲେ କିଛି ସ୍ଥିତି ଭୟଙ୍କର ହୋଇପାରେ। ତେଣୁ ଆମେ ମଧ୍ୟ ଲଗାତାର ଭାବରେ ବର୍ତ୍ତମାନ ଜାପାନର ସ୍ଥିତି ଉପରେ ନଜର ରଖିଛୁ ଏବଂ ପ୍ରାଥମିକ ରିପୋର୍ଟରେ କୁହାଯାଇଛି କି 6.8 ତୀବ୍ରତା ସମ୍ପନ୍ନ ଭୂମିକମ୍ପର ଝଟକା ଅନୁଭୂତ କରିଛନ୍ତି ଦକ୍ଷିଣ ଜାପାନର ଲୋକେ। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଏ ଭୂମିକମ୍ପର ଝଟକା ନିଶ୍ଚୟ ଶକ୍ତିଶାଳୀ ରହିଥିଲା ଏବଂ ଏହାଦ୍ୱାରା ହୁଏତ ବହୁତ କିଛି କ୍ଷୟକ୍ଷତି ମଧ୍ୟ ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ, କାରଣ ସୁନାମି ଆଲର୍ଟ ଦିଆଯାଇଛି ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ, ବିଭିନ୍ନ ଜାଗାରେ ଯେତେବେଳେ ଭୂମିକମ୍ପ ହୁଏ ଏବଂ ପରବର୍ତ୍ତୀ ସମୟରେ ସୁନାମି ଆସେ, ସେ ସମୟରେ ଅନେକ କିଛି କ୍ଷୟକ୍ଷତି ହୋଇଥାଏ, କାରଣ ସମୁଦ୍ରର ପାଣି ବା ଲହଡ଼ି ସୁଉଚ୍ଚ ମାନରେ ସ୍ଥଳଭାଗକୁ ମାଡ଼ି ଆସେ, ତା ଫଳରେ ଅନେକ ମାତ୍ରାରେ କ୍ଷୟକ୍ଷତି ହୁଏ। ତେଣୁ ଜାପାନ ସରକାର ଯେତେବେଳେ ବର୍ତ୍ତମାନ ସୁନାମି ଆଲର୍ଟ ଦେଇଛନ୍ତି, ଆମେ ଦେଖୁଛେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏବଂ ତାର ପାଖାପାଖି 50-60 କିଲୋମିଟର ଦୂରତା ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ ଆଲର୍ଟ କରାଯାଇଛି। ଅର୍ଥାତ୍ ଯଦି ସୁନାମି ଆସେ ତାହେଲେ କେମିତି କମ୍ରୁ କମ୍ କ୍ଷୟକ୍ଷତି ହେବ, ସେ ଦିଗରେ ବର୍ତ୍ତମାନ ସରକାର ଯତ୍ନବାନ ଅଛନ୍ତି। ଏବଂ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ଜାପାନରୁ କ'ଣ ସବୁ ଅପଡେଟ୍ ଆସୁଛି, ସର୍ବପ୍ରଥମେ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।